ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଥିବେ। ତେବେ ଆପଣମାନେ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଛନ୍ତି ମାନେ ଯେକୌଣସି ଆପ୍ଲିକେସନ୍ ବ୍ୟବହାର କରୁଥିବେ। ତେବେ ଆପଣମାନେ ସମସ୍ତେ ଗୀତ ମଧ୍ୟ ଶୁଣୁଥିବେ। ତେବେ ଆପଣ ଯଦି ଗୀତ ଶୁଣୁଛନ୍ତି, ତେବେ ଆପଣମାନେ ବିଭିନ୍ନ ସାରା ଆପ୍ଲିକେସନ୍ ବ୍ୟବହାର କରୁଥିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଯଦି ଗୀତ ଶୁଣୁଛନ୍ତି, ତେବେ ଆପଣମାନେ ଡିଜେ ସାଉଣ୍ଡ ଶୁଣିବା ମଧ୍ୟ ଭୁଲିଯିବେ। ତେବେ ଏମିତି ଏକ ଆପ୍ଲିକେସନ ବିଷୟରେ କହିବି, ଯାହାକୁ ଯଦି ଆପଣମାନେ ଥରେ ଇନଷ୍ଟଲ୍ କରି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏମିତି 3D sound ଶୁଣାଯିବ, ତେବେ ଯିଏ ଶୁଣିବ ଆପଣଙ୍କୁ ପଚାରିବ, "ମତେ ବି ଭାଇ ଏମିତି ବତା, କେମିତି କଲୁ?" ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟି କ'ଣ ରହିଛି ଏବଂ ଆପଣମାନେ କିପରି ତାକୁ ବ୍ୟବହାର କରିବେ, ତେବେ ସବୁକିଛିର ଡିଟେଲ୍ସ ଇନଫର୍ମେସନ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଯେ ଏମିତି ଏକ ଆପ୍ଲିକେସନ ବିଷୟରେ। ଆମର ଏ ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନର ଲିଙ୍କଟି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ ଏବଂ ଆପ୍ଲିକେସନଟି କ'ଣ ରହିଛି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ତ ଯେମିତି ଆପଣ ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସଟେ ଓପନ୍ ହେବ। ତ ଏଇଭଳି ଭାବରେ ଓପନ୍ ହେଇସାରିଲା ପରେ ତ ଆପଣ ଏଠି ଦେଖିପାରୁଥିବେ, ମୋବାଇଲର ସ୍କ୍ରିନ୍ ଉପରେ ଏଇଭଳି କିଛି ସ୍କ୍ରିନ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେବ। ତ ଓପନ୍ ହେଇସାରିଲା ପରେ ଆପଣଙ୍କର ଏଠି ରହିଛି ସେଟିଂ। ତ ଆପଣମାନେ ସେଟିଂ ଉପରେ କ୍ଲିକ୍ କରିବେ। ତ ସେଟିଂ ଏଠି କିଛି କରିବାର ନାହିଁ। ଯଦି ଆପଣମାନେ ଯେଉଁ ଗୀତ ବଜେଇଲା ବେଳେ ଆପଣ ଯଦି କିଛି କଲରଫୁଲ୍ ଭିଜୁଆଲାଇଜର ଦେଖିବାକୁ ଚାହୁଁଛନ୍ତି, ଭିଜୁଆଲାଇଜରରେ ଆପଣ କିଛି କଲରଫୁଲ୍ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଯେଉଁ କଲରଫୁଲ୍ ଭିଜୁଆଲାଇଜର ରହିଛି, ତେବେ ଆପଣ ତାପରେ କ୍ଲିକ୍ କରିପାରିବେ। ତ ଏଠି ସିମ୍ପଲ୍ ଆପଣ ଯେଉଁ ପ୍ଲେର ବଟନ୍ ରହିଛି, ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଅଡ଼ିଓ ଫାଇଲକୁ ସେ ଓପନ୍ କରିବ। ଓପନ୍ କରିସାରିଲା ପରେ ଆପଣଙ୍କର ଯେତେ ଗୁଡ଼ିଏ ଏଠି ଆପଣଙ୍କର ସଙ୍ଗ ଥିବ, ଆପଣଙ୍କର ଗୀତ ଥିବ, ତ ସବୁ ଏଠି ଓପନ୍ ହେଇଯିବ। ଯାହାକି ମୁଁ ଏଠି ଗୋଟିଏ ଗୀତ ରହୁଛି, ତେଣୁକରି ଏଠି ଗୋଟିଏ ଗୀତ ଏଠି ଓପନ୍ ହେଉଛି। ତେବେ ଆପଣ ସିମ୍ପଲ୍ ପ୍ଲେର ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ଲେର ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଗୀତଟି ବାଜିବା ଶୁରୁ ହେଇଯିବ। ତ ଆପଣମାନେ ଇୟରଫୋନ୍ ଲଗେଇକି ଶୁଣିଲେ ଆପଣ କ୍ୱାଲିଟି ଜାଣିପାରିବେ। ଯାହାକି ଏଠି ଭିଜୁଆଲାଇଜର ଯେଉଁ ରହିଛି, ଗୀତ ବାଜିଲା ବେଳେ ତ ଆପଣ ଏଠି ଯେମିତି ହାତ ତାପରେ ମାରୁଛନ୍ତି, ତେବେ ଆପଣଙ୍କର ଏଠି କଲରଫୁଲ୍ ବହୁତ ସାରା ଚେଞ୍ଜ ହେଇଯାଉଛି। ତ ଆପଣଙ୍କୁ ଯେଉଁ ସେଟିଂ ମୁଁ ଦେଖେଇଲି, ତ ଆପଣ ଯଦି ସେଟିଂ ଉପରେ କ୍ଲିକ୍ କରିକି ଏଠି ଆପଣ ଯଦି କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କର କଲରଫୁଲ୍ ବହୁତ ସାରା କଲରଫୁଲ୍ ଏଠି ପଳେଇ ଆସିବ। ଯାହାକି ମୁଁ ଏଠି ଅନ୍ କରିଦେଉଛି ତ ଆପଣଙ୍କୁ ଦେଖାଇବା ପାଇଁ। ତ ଏଠି ମୁଁ ଅନ୍ କରିଦେଇଛି, ଯାହାକି ଟିକ୍ ମାର୍କ ଲଗେଇ ଦେଇଛି। ଲଗେଇ ସାରିଲା ପରେ ବ୍ୟାକ୍ ପଳେଇ ଆସୁଛି। ବ୍ୟାକ୍ ପଳେଇ ଆସିଲା ପରେ ତ ଆପଣ ଯଦି ଦେଖିପାରୁଥିବେ, ଏଠି ବହୁତ ସାରା କଲରଫୁଲ୍ ହେଇଯାଉଛି। ତ ଏଠି ବହୁତ ସାରା ଚେଞ୍ଜ ମଧ୍ୟ ଆପଣମାନେ କରିପାରିବେ। ଆପଣମାନେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଏଗୁଡ଼ିକୁ ଆପଣମାନେ ଦେଖିପାରିବେ। ତ ଏଠି ରହିଛି, ଲେଫ୍ଟ ସାଇଡ୍ କର୍ଣ୍ଣରରେ ରହିଛି ଆପଣଙ୍କର ସେଟିଂର ଅପସନ୍ ରହିଛି, ଯାହାକି ଆପଣଙ୍କର ଅଡ଼ିଓ କ୍ୱାଲିଟିକୁ ଆପଣମାନେ କିପରି ଚେଞ୍ଜ କରିବେ, ତ ଏଠି ରହିଛି। ତାପରେ ଯେମିତି ଆପଣ ଟ୍ୟାପ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସଟେ ପଳେଇ ଆସିବ। ତ ଏଠି ରହିଛି ଆପଣଙ୍କର ବାସ୍ ବୁଷ୍ଟର ରହିଛି ଏବଂ ଆପଣଙ୍କର ରହିଛି ରାଇଟ୍ ସାଇଡ୍ ରହିଛି ଆପଣଙ୍କର, ତ ଲେଫ୍ଟରେ ଆପଣଙ୍କର ରହିଛି ବାସ୍ ବୁଷ୍ଟର ଏବଂ ଆପଣଙ୍କର ରାଇଟ୍ରେ ରହିଛି ଭର୍ଚୁଆଲାଇଜର ରହିଛି। ତ ଆପଣମାନେ ଏଠି ଅଡ଼ିଓ କ୍ୱାଲିଟି ମଧ୍ୟ ଚେଞ୍ଜ କରିପାରିବେ। ଲେଫ୍ଟ ସାଇଡ଼୍ରେ ରହିଛି ବାସ୍ ବୁଷ୍ଟର ଏବଂ ଆପଣଙ୍କର ରାଇଟ୍ ସାଇଡ଼୍ରେ ରହିଛି ଭର୍ଚୁଆଲାଇଜର। ଏବଂ ଆପଣ ଏଠି ଦେଖିପାରୁଥିବେ, ସଭା ଉପରେ ଗୋଟିଏ ଅପସନ୍ଟି ରହିଛି। ତ ତାପରେ ଆପଣ ଯେମିତି ଟ୍ୟାପ୍ କରୁଛନ୍ତି, ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି, ଯାହାକି ଆପଣ ଯେକୌଣସି ଷ୍ଟାଇଲରେ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଠି ସେଇ ଷ୍ଟାଇଲରେ ଆପଣ ଶୁଣିପାରିବେ, ଯାହାକି ଆପଣଙ୍କର 3D sound ଶୁଣାଯିବ, ଯାହାକି ଆପଣମାନେ ଇୟରଫୋନ୍ ଲଗେଇଲେ ଏସବୁକୁ ଜାଣିପାରିବେ। ଏବଂ ଏଠି ଆପଣଙ୍କୁ ତଳେ ଆଉ ଗୋଟିଏ ଅପସନ୍ ମିଳିଯାଉଛି, ଯାହାକି ଆପଣ ଯେମିତି ତାପରେ ଟ୍ୟାପ୍ କରୁଛନ୍ତି, ଏଠି ବିଭିନ୍ନ ସାରା କ୍ୱାଲିଟିର ଆପଣଙ୍କୁ ଶୁଣିବାକୁ ମିଳିଯିବ। ଆପଣ ଯଦି ହଲ୍ ଭିତରେ ହଲ୍ ସାଉଣ୍ଡ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣ ହଲ୍ ସାଉଣ୍ଡ ଉପରେ କ୍ଲିକ୍ କରିପାରିବେ ଏବଂ ଆପଣ ଯଦି ରୁମ୍ ଭିତରେ ଶୁଣିବାକୁ ଚାହୁଁଛନ୍ତି, ତେବେ ରୁମ୍ ଭିତରେ ସାଉଣ୍ଡ ମଧ୍ୟ ଶୁଣିପାରିବେ। ଯାହାକି ଏଠି ବିଭିନ୍ନ ସାରା ଅପସନ୍ ରହିଛି ଆପଣଙ୍କୁ, ଆପଣମାନେ ଏସବୁକୁ ଟ୍ରାଏଲ୍ କରି ଜାଣିପାରିବେ। ତ ଏଇଭଳି ଭାବରେ ଆପ୍ଲିକେସନ୍ ରହିଛି। ତ ଆପଣମାନେ ଥରେ ମାତ୍ର ଇନଷ୍ଟଲ୍ କରନ୍ତୁ ଏବଂ ଆପଣମାନେ ଇନଷ୍ଟଲ୍ କରିସାରିଲା ପରେ, ଆପଣମାନେ ବ୍ୟବହାର କରିସାରିଲା ପରେ ଇୟରଫୋନ୍ ଲଗେଇକି, ତ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ଆପ୍ଲିକେସନର ନାଁ ରହିଛି Bass Booster Volume Booster Music Equalizer। ଆପଣମାନେ ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କରିକି ଆପଣମାନେ ଇନଷ୍ଟଲ୍ କରିପାରିବେ, ନହେଲେ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତେବେ ଆପଣମାନେ ସେଠୁ ମଧ୍ୟ ଏକୁ ଇନଷ୍ଟଲ୍ କରିପାରିବେ। ତ ଆପଣଙ୍କୁ ଆପ୍ଲିକେସନଟି କିପରି ଲାଗିଲା, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇବେ ଏବଂ ଫ୍ରେଣ୍ଡସ୍, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ।